ସରିଲା ଭୋଟ, ଫଳାଫଳକୁ ଅପେକ୍ଷା। ଏନ୍ଡିଏ ବନାମ ଇଣ୍ଡି, ଜଣାପଡ଼ିଲା କିଏ ମାରିଲା ବାଜି, କିଏ ହେବେ ଦେଶର 15ତମ ଉପରାଷ୍ଟ୍ରପତି। 15ତମ ଉପରାଷ୍ଟ୍ରପତି ପଦ ପାଇଁ ମଙ୍ଗଳବାର ଶେଷ ହୋଇଛି ମତଦାନ। ଆଜି ସଂସଦରେ ମତଦାନ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା। ଅପରାହ୍ନ 3ଟା ସୁଦ୍ଧା 96% ଭୋଟ ଗ୍ରହଣ ହୋଇଥିବା ଜଣାପଡ଼ିଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ନିଜର ମତ ସାବ୍ୟସ୍ତ କରିଥିଲେ। ଏନ୍ଡିଏ 68 ବର୍ଷୀୟ ସିପି ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ କରିଥିବା ବେଳେ ଇଣ୍ଡି ମେଣ୍ଟ 79 ବର୍ଷୀୟ ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି। ଏହି ନିର୍ବାଚନରେ ମୋଟ 781 ସାଂସଦ ମତଦାନ କରିଥିବା ଜଣାପଡ଼ିଛି। ମତଗଣତି ସନ୍ଧ୍ୟା 6ଟାରୁ ଆରମ୍ଭ ହେବା ସହ ରାତି 8ଟା ସୁଦ୍ଧା ଫଳାଫଳ ଘୋଷଣା ହେବ। ତେବେ ଉପରାଷ୍ଟ୍ରପତି ନିର୍ବାଚନରୁ କେସିଆରଙ୍କ ପାର୍ଟି ବିଆର୍ଏସ୍ ନିଜକୁ ଦୂରେଇ ରଖିଥିବା ବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାର୍ଟି ବିଜେଡି ସମଦୂରତା ନୀତି ଅବଲମ୍ବନ କରିଥିବା ଦଳର ନେତା କହିଛନ୍ତି। ରାଜ୍ୟସଭାରେ ବିଆର୍ଏସ୍ର 4 ଏବଂ ବିଜେଡିର 7 ସାଂସଦ ଅଛନ୍ତି। ଲୋକସଭାରେ ଗୋଟିଏ ମାତ୍ର ସାଂସଦ ଥିବା ଶିରୋମଣି ଅକାଳୀ ଦଳ ମଧ୍ୟ ମତଦାନରୁ ନିଜକୁ ଦୂରେଇ ରଖିଛି। ଲୋକସଭା ଏବଂ ରାଜ୍ୟସଭାର 781 ସାଂସଦ ମତଦାନ କରିଥିବା ଜଣାପଡ଼ିଛି। ଉପରାଷ୍ଟ୍ରପତି ପଦ ପାଇଁ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟମାନେ ମତଦାନ କରନ୍ତି, କିନ୍ତୁ ଏଥିପାଇଁ କୌଣସି ହ୍ୱିପ୍ ଜାରି କରାଯାଇନଥାଏ। ଦଳୀୟ ନିଷ୍ପତ୍ତି ଅନୁସାରେ ସାଂସଦମାନେ ମତଦାନ କରିଥାନ୍ତି। ଯଦି ସମସ୍ତ ସାଂସଦ ନିଜ ନିଜ ଦଳର ନିଷ୍ପତ୍ତି ଅନୁଯାୟୀ ମତଦାନ କରନ୍ତି, ତେବେ ଏନ୍ଡିଏର ରାଧାକୃଷ୍ଣନଙ୍କୁ 422 ଏବଂ ବିପକ୍ଷର ସୁଦର୍ଶନ ରେଡ୍ଡୀଙ୍କ ସପକ୍ଷରେ 319ଟି ଭୋଟ ପଡ଼ିବାର ସମ୍ଭାବନା ରହିଛି। ତେଣୁ ସଂଖ୍ୟା ଗଣିତକୁ ଦେଖିଲେ ଏନ୍ଡିଏ ପ୍ରାର୍ଥୀ ରାଧାକୃଷ୍ଣନଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ। ଏହାରି ଭିତରେ କ୍ରସ୍ ଭୋଟିଂ ଦୁଇ ପକ୍ଷର ସମୀକରଣ ବିଗାଡ଼ିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବିଜୟୀ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ସ୍ଥାନ ଗ୍ରହଣ କରିବେ। ଧନଖଡ଼ ଗତ 21 ଜୁଲାଇରେ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ତାଙ୍କର କାର୍ଯ୍ୟକାଳ 10 ଅଗଷ୍ଟ 2027 ପର୍ଯ୍ୟନ୍ତ ଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।